ଦ୍ୱିତୀୟ ଦିନରେ ହୁଇଲ ଚେୟାର ଅସି ଚାଳନା ପ୍ରତିଯୋଗିତା। ସର୍ବଭାରତୀୟ ଅସି ଚାଳନା ପ୍ରତିଯୋଗିତା ଆଜି ଦ୍ୱିତୀୟ ଦିନ ଇଷ୍ଟକୋଷ୍ଟ ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଚାଲୁ ରହିଛି। ଆଜି ସର୍ବଭାରତୀୟ ସ୍ତରରେ 80 ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ଓଡ଼ିଶାର ପୂଜାସିନୀ ନାୟକ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେ ମେଟ୍ରୋ ଟିଭିର ସାକ୍ଷାତକାରରେ କହିଛନ୍ତି, 80 ଖେଳାଳି ଥିବା ଆଗରୁ ସେ ବିଭିନ୍ନ ଜାଗାରେ ଚାକିରି କରୁଥିଲେ। ବେଳେବେଳେ ନିଜ ଜୀବନକୁ ଅଭିଶପ୍ତ ବୋଲି ଅନୁଭବ କରୁଥିଲେ। କିନ୍ତୁ ଯେଉଁଦିନଠାରୁ ସେ ହୁଇଲ ଚେୟାର 80 ଖେଳାଳି ଭାବେ ପରିଚୟ ପାଇଛନ୍ତି, ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଯାଇଛି। ଆଗକୁ ସେ ସର୍ବ ବିଶ୍ୱସ୍ତରରେ ନିଜର ନାମ କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଏଥିସହ ସେ ଗୋଲ୍ଡ ମେଡାଲ ପାଇଥିବାରୁ ବହୁତ ଖୁସି ଅଛନ୍ତି।
ମୁଁ ଭୁବନେଶ୍ୱରରେ ରହୁଥିଲି ଆଗରୁ, ଆଉ କିଛି କିଛି ଜାଗାରେ ଜବ୍ କରୁଥିଲି। ଏମିତି ଗୋଟେ ପ୍ରୋଗ୍ରାମ୍ ଥିଲା, ରାଖେଲ ସାର୍ଙ୍କ ସହିତ ଅଚାନକ ଦେଖା ହେଇଗଲା। ତ ସେତେବେଳେ ସାର୍ ମୋତେ କହିଲେ, "ପୂଜା, ତୁମେ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼?" ତ ମୁଁ ଆକ୍ଚୁଆଲି ଜାଣିନଥିଲି ଆମ ଡିଜେବୁଲ୍ ପିଲାମାନେ ଏତେ ସବୁ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଖେଳ ଅଛି ବୋଲି। ମୁଁ କେବେ ବି ଦେଖିନଥିଲି ଡିଜେବୁଲ୍ ପିଲାମାନେ ଖେଳନ୍ତି ବୋଲି। ତାପରେ ସାର୍ ମୋତେ କହିଲେ, "ଖେଳିବା ପାଇଁ ଯିବ?" ମୁଁ କହିଲି, "ହଁ ସାର୍, ଯିବି।" ତାପରେ ରାଖେଲ ସାର୍ଙ୍କ କଣ୍ଟାକ୍ଟରେ ରହିଲି। ସାର୍ ମୋତେ ଡାକିଲେ, କହିଲେ, "ତୁମେ ଖେଳିବା ପାଇଁ ଆସ।" ତ ମୁଁ ଗଲି, ଖେଳିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଚେନ୍ନାଇ ଯାଇଥିଲି, ସେକେଣ୍ଡ ଟାଇମ୍ ହରିୟାଣା ଯାଇଥିଲି, ଥାର୍ଡ଼ ଟାଇମ୍ ଆମ ଓଡ଼ିଶାରେ ନ୍ୟାସନାଲ୍ ହେଲା। ସାର୍, ମୁଁ ଦୀର୍ଘ 6 ମାସ ଶାରୀରିକ ଆଉ ମାନସିକ ଭାବରେ ବହୁତ ପରିଶ୍ରମ କରିଛି ଗୋଲ୍ଡ ମେଡ଼ାଲିଷ୍ଟ ପାଇଁ। ମୋର ତିନିଟା ଇଭେଣ୍ଟରୁ ସବୁ ଇଭେଣ୍ଟ ମୋର ଗୋଲ୍ଡ ଆଣିବାର ମୋର ଇଚ୍ଛା ଅଛି। ତ ଗୋଟିଏ ଇଭେଣ୍ଟରେ ଗୋଲ୍ଡ ନେଇକି ଆସିଛି, ତ ମୁଁ ବହୁତ ଖୁସି। ଆଉ ଦୁଇଟା ଇଭେଣ୍ଟ ଅଛି, ମୁଁ ଟ୍ରାଏ କରିବି ଗୋଲ୍ଡ ନେଇକି ଆସିବା ପାଇଁ।
ସେହିପରି ହୁଇଲ୍ ଚେୟାର 80 ଖେଳାଳି ପ୍ରଫୁଲ୍ଲ କୁମାରଙ୍କ ଏବେ ମ୍ୟାଚ୍ ଜାରି ରହିଥିବା ବେଳେ ସେ ସାକ୍ଷାତକାରରେ କହିଛନ୍ତି, ଏକ କାର୍ ଦୁର୍ଘଟଣା ପରେ ଯେତେବେଳେ ତାଙ୍କ ଦୁଇ ଗୋଡ଼ ଚାଲି ନଥିଲା, ସେ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏହି ଖେଳ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି। ଖାଲି ସରକାର ଚାକିରିଟିଏ ବ୍ୟବସ୍ଥା କରିଦିଅନ୍ତେ, ଏହି ଖେଳ ଉପରେ ଧ୍ୟାନ ଦେଇ ହୁଅନ୍ତା ବୋଲି ସେ କହିଛନ୍ତି।
ମୋର ଇଞ୍ଜୁରି ହେଇଥିଲା 2015 ମସିହାରେ, ସ୍ପାଇନାଲ୍ କର୍ଡ଼ ହେଇଥିଲା। ସେତେବେଳେ ମୁଁ ବି ଜାଣିନଥିଲି ଯେ ମୋ ଗୋଡ଼ ଦୁଇଟାକ ସମ୍ପୂର୍ଣ୍ଣ ଅଚଳ ହେଇଯିବ ବୋଲି। ତ ମୁଁ ପ୍ରଥମେ ଓଲଟପୁର ସ୍ଥିତ ଯେଉଁ ନିର୍ତାର ଫିଜିଓଥେରାପି ସେଣ୍ଟରରେ ଫିଜିଓଥେରାପି କରି, ଯେତେବେଳେ ମୁଁ ସେଠାରେ ରହିଲା ପରେ ସେଠୁ ମୁଁ ପ୍ରାୟ ପିପି ସାର୍ ଅଛନ୍ତି ସେଠି, ପତିତପାବନ ମହାନ୍ତି, ଯିଏ ଏବେ ଡାଇରେକ୍ଟର ହେଇଛନ୍ତି ସେଠିକାର, ସେମାନେ ମୋତେ ଏନକରେଜ୍ କରି, ମୁଁ ଭାବିନଥିଲି ଯେ ମୁଁ କେବେ ଆଉ ପଦାକୁ ଆସିପାରିବି କି। ମୁଁ ଚାଲିପାରୁନି ସତ, କିନ୍ତୁ ଭଗବାନ ମୋତେ ଗୋଟେ ଏମିତି ଜିନିଷ ଦେଇଛନ୍ତି, ମାନେ ହୁଏତ କିଛି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଫୋର୍ ହ୍ୱିଲର୍ରେ ବୁଲୁଛି। ଆମେ ବର୍ତ୍ତମାନ ହୁଇଲ୍ ଚେୟାର ଫେନ୍ସିଂ ମୁଁ ଖେଳୁଛି। ମୋର ପୂର୍ବ ବର୍ଷ ଏଇ ଯେଉଁ ସାବେରେ କ୍ୟାଟେଗୋରୀରେ ମୋର ଇଣ୍ଡିଭିଜୁଆଲ୍ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ଟିମ୍ ଇଭେଣ୍ଟରେ ବି ଗୋଲ୍ଡ ମେଡ଼ାଲ ମୁଁ ମାରିଛି। ତ ଏଥରକ ବି ଆଶା କରୁଛି ବହୁତ ଭଲ ହେବ ବୋଲି। ଇଭେଣ୍ଟ ଅଭ୍ୟାସ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲା ପରେ ଜଣାପଡ଼ିବ କ'ଣ। ଏଥର କମ୍ପିଟିସନ୍ ବହୁତ ଜୋରଦାର ଅଛି, ଯେହେତୁ ଓଡ଼ିଶାରେ ହେଉଛି, ତ ବହୁତ ଅଧିକ ଷ୍ଟେଟ୍ ବି ଭାଗ ନେଇଛନ୍ତି। ଆରଥରିକ ଦୁଇ ତିନିଟି ଷ୍ଟେଟ୍ ଆସିନଥିଲେ, ସେଥିପାଇଁ ଆମେ ବି ଭଲ ପରଫର୍ମାନ୍ସ କରି ଗୋଲ୍ଡ ମେଡ଼ାଲ ମାରିଥିଲୁ।
କାରଣ ଏହାର ଅଭ୍ୟାସରେ ବହୁତ ଖର୍ଚ୍ଚ ହେଉଛି, ଯାହା ଆମ୍ଭମାନଙ୍କୁ ନିଜ ହାତରୁ ଖର୍ଚ୍ଚ କଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।